ମୁଁ ଅଜୟ କୁମାର ମଲ୍ଲିକ, ଯେ ଓଡ଼ିଶା ଦ୍ରାବିଡ଼ ଆର୍ମିର ମୁଁ ଷ୍ଟେଟ୍ କନଭେନର ଅଛି ଏବଂ ଏଠି ଯେଉଁ SC, ST, OBC, minority ଯେଉଁ କ୍ରିୟାନୁଷ୍ଠାନ କମିଟିର ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି। ସୁପ୍ରିମକୋର୍ଟ 1 ଅଗଷ୍ଟର ଯେଉଁ SC, ST reservation, ଯେଉଁ ବର୍ଗୀକରଣ ତଥା କ୍ରିମିଲେୟର ଉଚ୍ଛେଦ କରିବା ଯେଉଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାରଙ୍କୁ, ତାଙ୍କୁ ଏହା ସମ୍ବିଧାନ ବିରୋଧୀ। ଯେଉଁ ଆର୍ଟିକିଲ୍ 341, 340, 342 ଯେଉଁ ୟାକୁ ବିରୋଧ କରୁଛି। ସମ୍ବିଧାନରେ ଏଇ ଯେଉଁ 341, 342 ଯେଉଁ ବ୍ୟବସ୍ଥା ଅଛି, ତାକୁ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ତାକୁ ମାନେ ଏଇଟା ସମ୍ବିଧାନ ବିରୋଧୀ। ତେଣୁ ସର୍ବଭାରତୀୟ ସ୍ତରରେ ଯେଉଁ SC, ST କ୍ରିୟାନୁଷ୍ଠାନ କମିଟି ଯେଉଁ ଡାକରା ଦେଇଛି, ଭାରତ ବନ୍ଦ ଡାକରା, ତେଣୁ ଆମ ଭଦ୍ରକ ଯେଉଁ SC, ST, OBC, minority କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଭଦ୍ରକ ବନ୍ଦର ଆମେ ସହଯୋଗ କରୁଛୁ ଏବଂ ପ୍ରତ୍ୟେକ ବ୍ଲକ ଯେଉଁ ଭଦ୍ରକର ଯେଉଁ ପାଞ୍ଚଟି ବ୍ଲକ ତିହିଡ଼ି, ଚାନ୍ଦବାଲି, ବାଦୁପୁର, ଭଣ୍ଡାରୀପୋଖରୀ ବନ୍ଦ ସବୁ ଜାଗାରେ ଯେ ବନ୍ଦ କରିବା ପାଇଁ ଯେ ବ୍ୟବସ୍ଥା ଅଛି। ଏବଂ ଏ ଯେଉଁ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛି ସଂରକ୍ଷଣ ବିରୋଧୀ, ଯେଉଁ ସଂରକ୍ଷଣ ନୀତି ବିରୋଧୀକୁ ଆମେ ବିରୋଧ କରୁଛୁ। ଏବଂ ଏହା ଯେଉଁ ନରେନ୍ଦ୍ର ମୋଦି ସରକାର ଜାଣିଶୁଣି ଡାହାଣୀ ଗୁଣିଆ ହେଇଛି, ଯେଉଁଟାକି ଯେ ଡାଇରେକ୍ଟ ସୁପ୍ରିମକୋର୍ଟ ଯେଉଁ SC, ST reservation ବିରୁଦ୍ଧରେ ନ ଆସି ସୁପ୍ରିମକୋର୍ଟ ମାଧ୍ୟମରେ ଆଣି ଯେ ଏ ପାଖରେ SC, ST ଯେଉଁ MP ମାନଙ୍କୁ ଡାକି ଯେଉଁ ଗୁଣିଆ ହେଇଛି, ତେଣୁ ଏଇଟା ଗୋଟେ ଚାଲାକି କରୁଛି ଯେ SC, ST ବିରୋଧକୁ ବିରୋଧ କରୁଛି, ଏ ଯେଉଁ ରିଜର୍ଭେସନକୁ ବିରୋଧ କରୁଛି ଇଏ ନରେନ୍ଦ୍ର ମୋଦି ସରକାର। ତେଣୁ ଆମେ ଯେଉଁ ଆଜି ସୁପ୍ରିମକୋର୍ଟ ଯେଉଁ ଭର୍ଡିକ୍ଟ ଦେଇଛି, ଆମେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀକୁ ମାନ୍ୟବର କଲେକ୍ଟରଙ୍କ ମାଧ୍ୟମରେ ଏ ଯେଉଁ ଆମେ ଆଜି ମେମୋରାଣ୍ଡମ୍ ଦିଆଯିବ। ତେଣୁ ଇଏ ଯେଉଁ ଆମର ଯେଉଁ ଦାବି ଅଛି, ଏ ଦାବି ଯଦି ସରକାର ମାନି ନିଅନ୍ତି, ନ ମାନନ୍ତି, ତେଣୁ ଆଗାମୀ ଦିନରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ, ସବୁ କ୍ଷେତ୍ରରେ ଲଢ଼େଇ ହେବ। ଆମେ ଆମର ଦାବି।